ହରିପୁର ଜଙ୍ଗଲରେ ମଧୁ ଚଢ଼େଇ ତାର ପରିବାର ସହ ରହୁଥିଲା। ତାର ପରିବାରରେ ତାର ସ୍ତ୍ରୀ ମିଲି ଓ ଦୁଇଟି ଝିଅ ଥିଲେ। ମଧୁ ଚଢ଼େଇ ଗୋଟିଏ କାଠୁରିଆ ଥିଲା। ସେ ଜଙ୍ଗଲକୁ ଯାଇ କାଠ କାଟେ ଓ ତାକୁ ନେଇ ବଜାରରେ ବିକ୍ରି କରି ସେଥିରୁ ଯାହା ରୋଜଗାର କରେ, ସେଥିରେ ତାର ଘର ଚଲାଉଥିଲା। ଦିନେ ସେ ଜଙ୍ଗଲରୁ ତିନୋଟି ମୋଟା କାଠ କାଟି ଘରକୁ ଆଣିଲା। ଘରେ ତାର ସ୍ତ୍ରୀ ତାକୁ କହେ,
ଆରେ ମଧୁ, ଆଜି କ'ଣ କାଠ ବିକ୍ରି ହେଲା ନାହିଁ?
ନା ନା, ସେମିତି କଥା ନୁହେଁ। ମୋତେ କାଲି କାଲୁ କାଉ କହିଥିଲା ତାକୁ କୁଆଡ଼େ ମୋଟା କାଠର ଦରକାର ଅଛି, ଆଉ ସେ ଆଜି ଆମ ଘରକୁ ଆସି ଏହି କାଠ ଗୁଡ଼ିକ ନେଇଯିବ। ସେଥିପାଇଁ ମୁଁ ଏହି କାଠ ଗୁଡ଼ିକୁ ଘରକୁ ଆଣିଛି। କିଛି ସମୟ ପରେ କାଲୁ କାଉ ସେଠାକୁ ଆସେ।
ଆରେ ବା ମଧୁ, ଏହା ତ ବହୁତ ଭଲ କାଠ ଗୁଡ଼ିକ। ଏଥିପାଇଁ ମୁଁ ତୁମକୁ 1000 ଟଙ୍କା ଦେବି। ଆଉ ତୁମେ ସବୁଦିନ ମୋ ପାଇଁ ଏମିତି ମୋଟା କାଠ ଗୁଡ଼ିକ କାଟି ଆଣି ମୋ ଘରେ ରଖି ମୋ ଠାରୁ ପଇସା ନେଇ ଚାଲି ଆସିବ।
ମଧୁ କାଲୁ କାଉର କଥାରେ ରାଜି ହୋଇଗଲା। ଆଉ ସେ ସବୁଦିନ ଜଙ୍ଗଲରୁ ମୋଟା କାଠ ଗୁଡ଼ିକ କାଟି ତାକୁ କାଲୁ କାଉର ଘରେ ରଖି ତାଠାରୁ ପଇସା ନେଇ ଚାଲି ଆସେ। ଏମିତି କିଛି ଦିନ ବିତିଗଲା। ଦିନେ ମଧୁ ଯେଉଁ ଗଛ କାଟୁଥିଲା, ପବନରେ ସେହି ଗଛ ଭାଙ୍ଗି ମଧୁର ଦେହରେ ପଡ଼ିଲା। ମଧୁ ଅଚେତ ହୋଇଗଲା। ତାକୁ ଅଚେତ ହୋଇଥିବାର ଦେଖି ତାର ପାଖରେ କାଠ କାଟୁଥିବା କାଠୁରିଆମାନେ ତାହାକୁ ପେଚା ଡାକ୍ତର ପାଖକୁ ନେଇଗଲେ। କିଛି ସମୟ ପରେ ମିଲି ସେଠାକୁ ଆସେ। ପେଚା କିଛି ସମୟ ମଧୁକୁ ଚିକିତ୍ସା କରେ ଓ କହେ,
ଏହାର ଦୁଇଟି ହାଡ଼ ଭାଙ୍ଗି ଯାଇଛି, ଏହାକୁ ଅପରେସନ୍ କରିବାକୁ ହେବ। ଏଥିପାଇଁ 2 ଲକ୍ଷ ଟଙ୍କା ଦରକାର।
ଆରେ ଡାକ୍ତର ଭାଇ, ମୋ ପାଖରେ ତ ଏତେ ଟଙ୍କା ନାହିଁ, ମୁଁ କେମିତି ଦେବି? ତୁମେ ଯେମିତି ହେଲେ ଏହାଙ୍କୁ ଭଲ କରିଦିଅ।
ହଉ, ଠିକ୍ ଅଛି, ମୁଁ କିଛି ଔଷଧ ଲେଖିଦେଉଛି, ତୁମେ ତାକୁ ଦୋକାନରୁ କିଣିନେବ। ଆଉ ଏବେ ତୁମେ ମଧୁକୁ ଘରକୁ ନେଇପାରିବ, କିଛି ଅସୁବିଧା ନାହିଁ।
ତାପରେ ମିଲି ଔଷଧ କିଣି ଘରକୁ ଆସେ। ମୋ ଅବହେଳା ପାଇଁ ଆମେ ଆଜି ଏତେ କଷ୍ଟ ପାଉଛୁ।
ଆରେ ତୁମେ ଚିନ୍ତା କର ନାହିଁ, ମୁଁ କିଛି ଟଙ୍କା ସଞ୍ଚୟ କରି ରଖିଛି, ଆମେ ସେଥିରେ କିଛି ଦିନ ଚଳିଯିବା।
ତାପରେ ମିଲି ପଇସା ନେଇ ବଜାରକୁ ଯାଏ ଓ ସେଠାରୁ କିଛି ପରିବା କିଣେ। ଠିକ୍ ସେତେବେଳେ ସେଠାରେ ଗୋଟିଏ ଯାଦୁଇ ବାଇଗଣ ଦୋକାନ ଆସିଯାଏ। ମିଲି ସେହି ଦୋକାନକୁ ଯାଇ 1 କିଲୋ ବାଇଗଣ କିଣି ଘରକୁ ଆସେ।
ବଜାରରେ ସବୁ ଜିନିଷର ଦାମ ବହୁତ ଅଧିକ ହୋଇଗଲାଣି। ଗୋଟିଏ ଦୋକାନରେ ବାଇଗଣ କମ୍ ଦାମରେ ମିଳୁଥିଲା, ସେଠାରୁ 1 କିଲୋ ବାଇଗଣ ଆଣିଛି। ଏବେ ଏହି ବାଇଗଣର ଭର୍ତ୍ତା କରିବି।
ମା, ଏହି ଭତ୍ତା ସହ ରୁଟି କଲେ ବହୁତ ଭଲ ହୁଅନ୍ତା।
ତାର ଏହା କହିବା ମାତ୍ରେ ସେଠାରେ ରୁଟି ଓ ବାଇଗଣ ଭର୍ତ୍ତା ଆସିଗଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
ମୋତେ ବହୁତ ଖେଳଣା ଦରକାର।
ତାର ମଧ୍ୟ ଏହା କହିବା ମାତ୍ରେ ସେଠାରେ ବହୁତ ଗୁଡ଼ିଏ ଖେଳଣା ଆସିଯାଏ।
ମୁଁ ସେତେବେଳେ ତୁମକୁ ବିଶ୍ୱାସ କରିବି, ଯେତେବେଳେ ତୁମେ ମଧୁକୁ ଭଲ କରିଦେବ।
ତାର କଥା ସରୁ ସରୁ ମଧୁ ପୂରା ଭାବରେ ଭଲ ହୋଇଯାଏ। ତାପରେ ସମସ୍ତେ ଜାଣିଗଲେ ଯେ ଏହା ଯାଦୁଇ ବାଇଗଣ ବୋଲି। ସେହି ବାଇଗଣ ସାହାଯ୍ୟରେ ସେମାନେ ଜଙ୍ଗଲର ସବୁ ପକ୍ଷୀଙ୍କ ସାହାଯ୍ୟ କଲେ ଓ ଖୁସିରେ ରହିଲେ।